ଚାକିରିଆଙ୍କ ପାଇଁ ବଡ଼ ଆଶ୍ୱସ୍ତି। ନେଇପାରିବେ 30 ଦିନ ଛୁଟି, କରିପାରିବେ ବୁଢ଼ା ବାପା ମାଙ୍କ ସେବା। ରାଜ୍ୟସଭାରେ କହିଲେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂହ। ବୁଢ଼ା ବାପା ମାଙ୍କ ଯତ୍ନ ନେବା ସହିତ ବ୍ୟକ୍ତିଗତ କାରଣରୁ କେନ୍ଦ୍ର ସରକାରୀ କର୍ମଚାରୀମାନେ 30 ଦିନ ପର୍ଯ୍ୟନ୍ତ ଛୁଟି ନେଇପାରିବେ। ସରକାରୀ କର୍ମଚାରୀମାନେ ଏହି 30 ଦିନ ଛୁଟି ନେବାକୁ ହକଦାର ବୋଲି କହିଛନ୍ତି ମନ୍ତ୍ରୀ। ତେବେ ଏହି ସୁବିଧା ବିଶେଷ କରି ସେହି କର୍ମଚାରୀମାନଙ୍କ ପାଇଁ ବହୁତ ସହାୟକ ହେବ, ଯେଉଁମାନେ ପୂର୍ବରୁ ସେମାନଙ୍କ ବୁଢ଼ା ବାପା ମାଙ୍କ ଯତ୍ନ ନେବା ପାଇଁ ଛୁଟି ନେବାରେ ଅସୁବିଧା ଭୋଗୁଥିଲେ। ଏହା ମଧ୍ୟ କର୍ମଚାରୀଙ୍କ ପାରିବାରିକ ସନ୍ତୁଳନ ଏବଂ ମାନସିକ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବ ବୋଲି ଆଶା କରାଯାଉଛି। ଦେଖିବାକୁ ଗଲେ ଏହା କୌଣସି ନୂଆ ସ୍ୱତନ୍ତ୍ର ଛୁଟି ନୁହେଁ। ଏହା ହେଉଛି କେନ୍ଦ୍ରୀୟ ସିଭିଲ ସର୍ଭିସେସର ଏକ ନିୟମ, ଯାହା 1972 ଅନୁଯାୟୀ ମିଳିଥିବା ପୂର୍ବ ଅର୍ଜିତ ଛୁଟିର ଏକ ଅଂଶ। ଏହାକୁ ବର୍ତ୍ତମାନ ଏହି ବିଶେଷ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇପାରିବ। ଏହା ବ୍ୟତୀତ କେନ୍ଦ୍ରୀୟ କର୍ମଚାରୀମାନେ ପ୍ରତିବର୍ଷ 20 ଦିନର ଅଧା ବେତନ ଛୁଟି, 8 ଦିନର ଆକସ୍ମିକ ଛୁଟି ଏବଂ 2 ଦିନର ପ୍ରତିବନ୍ଧକ ଛୁଟି ମଧ୍ୟ ପାଆନ୍ତି। ଏହାକୁ ମଧ୍ୟ ବ୍ୟକ୍ତିଗତ କାରଣ ଏବଂ ପାରିବାରିକ ଦାୟିତ୍ୱ ପାଇଁ ବ୍ୟବହାର କରାଯାଇପାରିବ। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂହ ଛୁଟିର ଏହି ବ୍ୟବସ୍ଥା ବିଷୟରେ ରାଜ୍ୟସଭାରେ ସ୍ପଷ୍ଟ କରିଛନ୍ତି। ସରକାରୀ କର୍ମଚାରୀମାନେ ସେମାନଙ୍କର ବୃଦ୍ଧ ପିତାମାତାଙ୍କ ଯତ୍ନ ନେବା ପାଇଁ ଛୁଟି ନେବାର କୌଣସି ବ୍ୟବସ୍ଥା ଅଛି କି ନାହିଁ, ଏହି ପ୍ରଶ୍ନର ଉତ୍ତରରେ କେନ୍ଦ୍ରମନ୍ତ୍ରୀ ଏଭଳି କହିଛନ୍ତି। Bureau report, OTV.